ସୁନାମୀ ଦୋଳିରେ ସୁନାମୀ ଖେଳି ବୁଲେଇକି ଆସୁଛନ୍ତି। ତ ପଚାରି ବୁଝିବା ଏମାନଙ୍କଠୁ କେତେ ମାତ୍ରାରେ ସୁନାମୀ କରିକି ଆସୁଛନ୍ତି। ତ କେତେ ଭଲ ଏକ୍ସପିରିଏନ୍ସ ଥିଲା କଣ?
ସମସ୍ତେ ଲାଇଫରେ ଥରେ ଥରେ ଏକ୍ସପିରିଏନ୍ସ କରିବା କଥା।
ତ ଯେହେତୁ ଏଇଟା ବାଲିଯାତ୍ରାରେ ନୂଆ ଦୋଳି ପଡିଛି, ତ କେତେ ଖୁସି ଲାଗୁଛି ନୂଆ ନୂଆ ଦୋଳିରେ ବସିକି?
ବହୁତ ଡର ତ ଲାଗିଲା ସତରେ, କିନ୍ତୁ ଗୋଟେ ମାନେ ଏକ୍ସାଇଟେଡ ଲାଗିଲା ଯେ ଗୋଟେ ନୂଆ ଜିନିଷରେ ନୂଆ ବସିବା, ବହୁତ ମଜା ଲାଗିଲା।
ମାନେ ଏଇଟା ଫାର୍ଷ୍ଟ ଟାଇମ୍?
ଏଇଟା ଫାର୍ଷ୍ଟ ଟାଇମ୍, ଏଇଟା ଫାର୍ଷ୍ଟ ଟାଇମ୍ ବି ପଡିଛି ଏଇଟା।
ତ କେତେ ମାତ୍ରାରେ ଆପଣଙ୍କୁ ମାନେ ଡର ତ ଲାଗିଲା?
ବହୁତ ଡର ତ ଲାଗିଲା, ଆମେ ଫେରି ପାରିବୁନି।
ତ ସେଇ ଭିତରେ କି ସେନ୍ସଲେସ୍ ହେଇନା?
No, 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 no.
ତ ଖୁସି ଖୁସିରେ ଯେତେବେଳେ ଗଲେ, ଆପଣ ଭାବିଥିଲେ ଏତେ ମାତ୍ରାରେ ମାନେ ଏମିତି ହବ ବୋଲିକା?
ନା, ଏମିତି ଯୋଉ ଭାବି ନଥିଲୁ ଏମିତି ହବ ବୋଲି। ବାସ୍ ଆମେ ଦେଖିଥିଲୁ ଦୂରରୁ ଯେ ସେଇଟା ଗୋଟେ ଗେମ୍, ବଟ୍ ଏମିତି ଲାଇଫ ରିସ୍କ ଗେମ୍ ଏଇଟା। ଯୋଉ କହିବାକୁ ଗଲେ ବହୁତ ଲୋକ ବି, ଏ ଛୁଆ ପିଲା କେବେ ନ ଖେଳିବାଟା ବେଟର ହବ।
ତ ଆପଣ ଏଇଟା ମାନେ କୋଉଠୁ ଦେଖି କୋଉଠୁ ଆସିଛନ୍ତି?
ଆମେ ଜଗତପୁରରୁ ଆସିଛୁ, ଏଇ କଟକ ଏରିଆ।
ଖାଲି ଏଇଟା ଖେଳିବାକୁ ଆସିଛନ୍ତି?
ଖେଳିବାକୁ ହିଁ ଆସିଛୁ ଏଠିକି।
ଖାସ୍ କରି ଏଇ ଦୋଳିକୁ ଖେଳିବାକୁ?
ଖେଳିବାକୁ ହିଁ ଆସିଛୁ।
ଆମେ ବାଲିଯାତ୍ରା ବୁଲି ବୁଲି ଦେଖିଲୁ ଯେ ମାନେ ବହୁତ ସାରା ଦୋଳି ପଡିଛି, କିନ୍ତୁ ସୁନାମୀ ମା ବୋଲିକା ଗୋଟେ ଦୋଳି ଅଛି ଯାହା ପୁରା ସୁନାମୀ ଭଳିଆ ଫୋକସ୍ କରୁଛି। ଟାଇମ୍ ଦୋଳିଟା ପଡିଛି, ମାନେ କେତେ କଣ ମାନେ ଲୋକଙ୍କୁ କେତେ ମାତ୍ରା ଭିଡ଼ ଲାଗୁଛି?
ଲୋକଙ୍କ ତ ବହୁତ ମ୍ୟାଡ଼ାମ ଭିଡ଼ ଲାଗୁଛନ୍ତି। ଏଇଟା ଫାର୍ଷ୍ଟ ଟାଇମ୍ ପଡୁଛି। ଆମ ମାଲିକ ଏଇଟା ଅଭିଷେକ ଜେନା ଫାର୍ଷ୍ଟ ଟାଇମ୍ରେ ଆଣିଛି କଟକରେ। ଆଉ ଗୋଟେ ସେପଟେ ପଡ଼ିଛି, ଗୋଟେ ଦୁଇ ତିନିଟା ପଡ଼ିଛି। ଆମର ଏଇଟା ସବୁଠୁ ଭଲ, ମାନେ ଭଲ ଚାଲୁଛି।
ଲୋକଙ୍କର ଏକ୍ସପିରିଏନ୍ସ କେମିତି ରହୁଛି?
ଭଲ, ବହୁତ ବଢ଼ିଆ ରହୁଛନ୍ତି ଲୋକ ବି ଏକ୍ସପିରିଏନ୍ସ।
ଏଇଟା କୋଉଠୁ ହେଇଛି?
କଲିକତାରେ ଆସିଛି, କଲିକତା। ଏଇଟା ଏସିଆ ବାହାରେ ମୋର କଲିକତାରେ ଫାର୍ଷ୍ଟ ଆସିଛି, ତାରପରେ ଏଇଟା ଆସିଛି। ଏଇଟା ଏସିଆ ମହାଦେଶରେ ବାହାରୁ।
ଏଇଟା ଯେହେତୁ ଏସିଆ ମହାଦେଶରୁ ଦୋଳି, ତ କୋଲକାତା ପଡ଼ିକି ଓଡ଼ିଶାକୁ ବି ଆସିଗଲା। ବାଲିଯାତ୍ରା ଫାର୍ଷ୍ଟ ଟାଇମ୍ ପଡ଼ିଲା। ତ ଦେଖୁଛନ୍ତି କେତେ ମାତ୍ରାରେ ଏନ୍ଜୟ କରୁଛନ୍ତି ଲୋକମାନେ। କ୍ୟାମେରାମ୍ୟାନ୍ ଗୌରବଙ୍କ ସହ ଜ୍ୟୋତ୍ସ୍ନାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।